ଆଜି ବନେଇବା ବିନା ପୋସ୍ତରେ ଜହ୍ନି ପୋସ୍ତ। ତ ଆପଣମାନେ ପୋସ୍ତକ ଦେଇକି ଜହ୍ନିର ପୋସ୍ତକ ବନଉଥିବେ, ତ ଆଜି ବନେଇବି ବିନା ପୋସ୍ତକରେ, ତାହା ବି ପୋସ୍ତଠୁ ବି ଅଧିକା ଟେଷ୍ଟ ଲାଗିବ। ତ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆଉ ବନେଇକି ଖାଇଲା ପରେ ଆପଣ ଜାଣିପାରିବେ ବିନା ପୋସ୍ତକରେ ବି ଜହ୍ନି ଆଳୁ ପୋସ୍ତ ବହୁତ ସୁଆଦିଆ ବନୁଛି। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଠି ନେଇଛି ଜହ୍ନି ଅଧ କିଲୋ। ତ ଆର ଚୋପାକୁ ବାହାର କରିକି ଛୋଟ ଛୋଟ କାଟି ନେଇଛି, ଆଉ ଜହ୍ନିର ପରିମାଣ ଟିକେ ଅଧିକା ରଖିଛି, ଆଳୁ ନେଇଛି ତାଠୁ ଟିକେ କମ୍। ଆପଣ ଚାହିଁଲେ ଆଳୁ ବିନା ଆଳୁରେ ବି କରିପାରିବେ। ମୁଁ ଯେହେତୁ ଜହ୍ନିର କ୍ୱାଣ୍ଟିଟି କମିଯିବ, ମୁଁ ତ ଟିକେ ଆଳୁ ବ୍ୟବହାର କରୁଛି। ତ ତାକୁ ରଖିବା ସାଇଡ଼୍ରେ ଏଠି ମସଲା ପାଇଁ ନେଇଛି 2ଟା କଞ୍ଚା ଲଙ୍କା, ଯେହେତୁ ଏଇଟା ରାଗ ଲଙ୍କା, ତ ଆପଣ ଯେତିକି ରାଗ ଖାଇବେ ଏଠି କଞ୍ଚା ଲଙ୍କା ନେଇପାରିବେ। ତ 8ରୁ 10 କୋଲା ନେଇଛି ରସୁଣ। ତ ମୁଁ ଏଠି ନେଇଛି ବାଦାମ ମଞ୍ଜି, ଯେଉଁଟାକି ମୁଁ ଭିଜେଇ ଦେଇଥିଲି ଅଧଘଣ୍ଟା ଆଗରୁ, ତାର ସବୁ ଚୋପା ବାହାର କରିନେଇଛି ଭିଜିଗଲା ପରେ। ତ ଯେହେତୁ ଆମେ ପୋସ୍ତକ ୟୁଜ୍ କରିନେ କି ଚାରମଗଜ, କାଜୁ କୌଣସି ଜିନିଷ ୟୁଜ୍ କରିନେ, ତ ଏମିତି ବନାନ୍ତୁ, କହିଲି ଆପଣ ପୋସ୍ତକଠୁ ବି ଅଧିକା ସୁଆଦିଆ ରେସିପି ପାଇବେ। ତାକୁ ଅଳ୍ପ ପାଣି ଦେଇକି ବହୁତ ଚିକଣିଆ ପେଷ୍ଟ ଏଠି ବାଟି ନେଇଛି ମସଲାକୁ। ତ ମସଲାକୁ ରଖିବା ସାଇଡ଼୍ରେ ଏଠି ନେଇଛି କରେଇରେ ତ 2 ଚାମଚ ତେଲ ଦେଇଛି। ତେଲକୁ ଭଲସେ ତାତିବାକୁ ଦେବା। ତ ଏଠି ଭଲସେ ତେଲ ତାତିଗଲାଣି। ତେଲ ତାତିଗଲା ପରେ ମୁଁ ଏଠି ନେଇଛି 1 ଚାମଚ ପଞ୍ଚ ଫୁଟଣ। ତ ଆପଣ ଚାହିଁଲେ ଜିରା 1 ଚାମଚ ଦେଇପାରିବେ। ତ ପଞ୍ଚ ଫୁଟଣର ସ୍ମେଲଟା ଭଲ ଲାଗେ, ତ ମୁଁ ଏଠି ପଞ୍ଚ ଫୁଟଣ ଦେଇଛି। ତ ଗୋଟେ ଶୁଖିଲା ଲଙ୍କା ଦେଇଛି। ତ ପିଆଜର କ୍ୱାଣ୍ଟିଟି ମୁଁ ଟିକେ ଏଠି ଅଧିକା ନେଇଛି। 2ଟା ବଡ଼ ସାଇଜର ପିଆଜକୁ ଏମିତି ପତଳା ପତଳା କାଟିକି ନେଇଛି। ତ ପିଆଜର କଲର୍ ଚେଞ୍ଜ ହେଲା ଯାକେ ଭାଜି ନେବା। ତ ପିଆଜ ଏଠି ଭାଜି ହେଇଗଲାଣି। ତ ଯେଉଁ ଆଳୁ ଆଉ ଜହ୍ନିକୁ କାଟିକି ରଖିଥିଲେ ଏଠି ପକେଇ ନେବା। ଏଠି ହାଇ ଫ୍ଲେମ୍ରେ 2 ମିନିଟ୍ ଆମେ ବିନା ଲୁଣ ପକେଇକି ଆମେ ଭାଜିବା। ଯେହେତୁ ଲୁଣ ପକେଇଲେ ଜହ୍ନି ଆଉ ଲୁଣର ପାଣି ଅଧିକା ଛାଡ଼ିବ, ଲୁଣ ପକେଇଦେଲେ ତ ଆମେ ଭଲସେ ଭାଜି ପାରିବାନି। ତ ହାଇ ଫ୍ଲେମ୍ରେ 2 ମିନିଟ୍ ପାଇଁ ଜହ୍ନି ଆଳୁକୁ ଭାଜି ନେବା। ତ କେତେ ସହଜରେ ଆମେ ବନେଇ ପାରିବା, ନା ଆମକୁ କାଜୁ ଦେବାକୁ ପଡ଼ିବ, ନା ଚାରମଗଜ ଦେବାକୁ ପଡ଼ିବ, ନା ପୋସ୍ତକ ଦେବାକୁ ପଡ଼ିବ। ତ ଏଇ ପ୍ରୋସେସରେ ବନାନ୍ତୁ, ତ ବହୁତ ସୁଆଦିଆ ରେସିପି ବନୁଛି। ତ ଏଠି 2 ମିନିଟ୍ ଭାଜି ହେଇଗଲା ପରେ ଦେଖିପାରୁଥିବେ ଜହ୍ନି ଆଳୁ ଟିକେ ନରମ ହେଇଗଲା। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ପ୍ରଥମେ ଟିକେ କମ୍ ଲୁଣ ଦେବା, ଯେହେତୁ ଜହ୍ନି ଆହୁରି ନରମ ହେଇଯିବ ତ ଲୁଣି ହେଇଯିବ। ପ୍ରଥମେ ଅଳ୍ପ ପକାନ୍ତୁ, ତାପରେ ଆପଣ ଟେଷ୍ଟ କରିକି ପଛରେ ଆଡ଼୍ କରିପାରିବେ। ଯେଉଁ ବାଟିକି ରଖିଥିଲେ ଆମେ ମସଲାକୁ ଏଠି ପକେଇ ନେବା। ତ ଜହ୍ନି ଆଳୁ ସହିତ ମସଲାକୁ ଆଉ 2-3 ମିନିଟ୍ ଆମେ କଷି ନେବା। ତ ଆପଣମାନେ ଏମିତି ଜହ୍ନି ଆଳୁକୁ କେବେ ବନେଇଛନ୍ତି କି? ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ତ ଦେଖିପାରୁଥିବେ ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ତ ଗ୍ୟାସ୍ ଏଇଟା ଆମେ ଲୋ କରିନେବା। ତ ବହୁତ ହି କମ୍ ହଳଦୀ ଏଠି ମୁଁ ପକେଇଛି, ଯେହେତୁ ପୋସ୍ତକରେ ବେଶୀ ହଳଦୀ ୟୁଜ୍ ହୁଏନି। ତ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଛି ଅଧ ଚାମଚ, ଏଠି ଦେଇଛି ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ 1 ଚାମଚ ଦେଇଛି। ତ ସବୁକୁ 2 ମିନିଟ୍ ଆମେ ଭାଜି ନେବା ମସଲା ସହିତ। ଏଠି କଭର କରିନେବା 3ରୁ 4 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ ଜହ୍ନିରୁ କେତେ ପାଣି ବାହାରିଛି। ତ ସବୁକୁ ଭଲସେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଳୁ ଏଠି ଭଲସେ ସିଝିନି। ଯେଉଁ ମସଲା ବାଟିକି ରଖିଥିଲି ଜାର୍ରେ, ତ ସେଇ ଜାର୍କୁ ଧୋଇକି ମୁଁ ଏଠି ଅଳ୍ପ ପାଣି ଆଡ଼୍ କରିଦେଇଛି।
ତ ଯେହେତୁ ଜହ୍ନି ଆଳୁ ପୋସ୍ତଟା ପତଳା ହେଲେ ଭଲ ଲାଗିବନି, ତ ଗ୍ରେଭିଟା ଟିକେ ବହଳିଆ ରହିଲେ ଭଲ ଲାଗିବ। ତ ମୁଁ ତାକୁ ଦେଖିକି ଏଠି ପାଣି ଆଡ଼୍ କରିନେଇଛି। ତ ଏଠି ଆଉ ଘୋଡ଼େଇ ନେବା 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଆମର ଜହ୍ନି ଆଳୁର ପୋସ୍ତ, ବିନା ପୋସ୍ତରେ ବି ବହୁତ ଟେଷ୍ଟି ପୋସ୍ତର ଆପଣ ସ୍ୱାଦ ପାଇପାରିବେ। ଏଠି ଆଳୁ ସହିତ ଜହ୍ନି ବି ଭଲସେ ସିଝିଗଲାଣି। ଗ୍ୟାସ୍ର ହିଟ୍ ଏଠି ବନ୍ଦ କରିନେବା। ତ ଏଠି ମୁଁ ଦେଇଛି ଗରମ ମସଲା ଅଧା ଚାମଚ, କଟା ଧନିଆ ପତ୍ର ଦେଇଛି। ତ ଆପଣ ବି ଏମିତି ରୁଟି, ପରଟା, ଭାତ ସହିତ ବନେଇକି ଏନ୍ଜୟ କରନ୍ତୁ। ଯିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।